ଦର୍ଶକ ବନ୍ଧୁ, ବିବାହ କଲେ ଅଲିଉଡ଼ର ଅଭିନେତ୍ରୀ ପୁନମ ମିଶ୍ର। ହଁ ଦର୍ଶକ ବନ୍ଧୁ, ବିବାହ କରିସାରିଛନ୍ତି ଅଲିଉଡ଼ର ଅଭିନେତ୍ରୀ ଯିଏକି ପୁନମ ମିଶ୍ର। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ପୁନମକୁ ବେଶ ଭଲ ଭାବରେ ଜାଣିଥିବେ। ସେ ପ୍ରଥମ ଥର ପାଇଁ 22 ପାହାଚେ ଖେଳିବ ମୀନ ଚଳଚ୍ଚିତ୍ର ଜରିଆରେ ନିଜର ଚଳଚ୍ଚିତ୍ର କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ସେ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ କାମ କରିସାରିଲେଣି। ତେବେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ପୁନମ ମିଶ୍ରଙ୍କର ବିବାହ ସମୟର କିଛି ଫଟୋ ଏବଂ ଯାହାକୁ ନେଇ ପୁନମଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କ'ଣ ପାଇଁ ପୁନମ ମିଶ୍ର ହଠାତ୍ ବିବାହ କରିଲେ। ଯଦିଓ ପୁନମ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ହେଉ କିମ୍ବା ଅଫିସିଆଲି ଭାବରେ କୌଣସି ବି ସୂଚନା ନିଜର ବିବାହ ଘରକୁ ନେଇ ନିଜର ଫ୍ୟାନ୍ମାନଙ୍କୁ ଜଣାଇ ନଥିଲେ। ତେବେ ଏମିତି କ'ଣ ଘଟିଲା ଯେ ପୁନମ ହଠାତ୍ ଅରବିନ୍ଦକୁ ବିବାହ କଲେ? ପୁନମଙ୍କ ବିବାହ ପଛର ପ୍ରକୃତ କାରଣ କ'ଣ ରହିଛି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଭଲ ଭାବରେ ଜାଣିବାକୁ ପାଇଯିବେ ଏବଂ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ ଯଦି ପୁନମ ମିଶ୍ରଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏହା ସହିତ ପୁନମ ଏବଂ ଅରବିନ୍ଦଙ୍କ ଯୋଡ଼ି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ପୁନମ ହଠାତ୍ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଇଛନ୍ତି। ଯଦି ଦେଖିବେ, ବର୍ତ୍ତମାନ ସମୟରେ କରୋନା ମହାମାରୀ କାରଣରୁ ବିବାହ ବନ୍ଧନ ଏତେଟା ଧୁମଧାମରେ ସମ୍ଭବ ହେଉନାହିଁ। କିନ୍ତୁ ଏହିସବୁ ଭିତରେ ମଧ୍ୟ ସେଲିବ୍ରିଟି ହୁଅନ୍ତୁ କିମ୍ବା ସାଧାରଣ ଜନତା ବିବାହ କରୁଛନ୍ତି। ଏବଂ ବର୍ତ୍ତମାନ ସମୟ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ପୁନମ ମିଶ୍ର ଏବଂ ଅରବିନ୍ଦଙ୍କର କିଛି ବିବାହ ସମୟର ଫଟୋ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏବଂ ଯାହାକୁ ନେଇ ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ସବୁଠି ବେଶ ଚର୍ଚ୍ଚା ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ ପୁନମ ମିଶ୍ର ଏବଂ ଅରବିନ୍ଦ ରିଏଲ୍ ଲାଇଫ୍ରେ ପରସ୍ପରକୁ ବିବାହ କରିନାହାନ୍ତି ଏବଂ ଏହା ହେଉଛି ରିଲ୍ ଲାଇଫ୍ରେ ବିବାହ, ଯାହାକି ଆପଣମାନେ ପରବର୍ତ୍ତୀ ସମୟରେ ପୁନମ, ଅରବିନ୍ଦ ଏବଂ ସମ୍ବିତକୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଏହି ଚଳଚ୍ଚିତ୍ରଟି ଏକ ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ଆକ୍ସନ୍, କମେଡ଼ି ସହିତ ଭରପୁର ଭାବରେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ପାଇବେ। ଯଦିଓ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ନିର୍ମାଣ କରାଯାଉଥିବା ଏହି ଚଳଚ୍ଚିତ୍ରର ଅଫିସିଆଲି ଭାବରେ ଟାଇଟେଲ୍ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନାହିଁ।